ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ କିମ୍ସ ହସ୍ପିଟାଲରେ। ସକାଳୁ ସକାଳୁ ମୁଁ ରୁମ୍କୁ ଯିବା ପାଇଁ ବାହାରିଲା ବେଳକୁ ଇଚ୍ଛା ହେଲା ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ଦେଖନ୍ତୁ ଆଗକୁ ବ୍ଲଗ୍ରେ କ'ଣ କ'ଣ ଅଛି। ପାର୍କିଂକୁ ଯାଇ ମୋ ଗାଡ଼ି ଧରି ବାହାରି ଯିବା ପାଇଁ ରୁମ୍ ଆଡ଼କୁ ମୁଁ ଆଗେଇ ଚାଲିଲି। ଗାଡ଼ିଟି ବର୍ଷାରେ ଭିଜି ଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ କିମ୍ସ ହସ୍ପିଟାଲର ପରିସର ଭିତରେ ଫୁଟିକି ଯେମିତିକି ସମସ୍ତଙ୍କୁ ଚାହିଁ ରହିଛି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ମୋତେ ମୋଟିଭେଟ୍ କରିବା ପାଇଁ ଦୟାକରି ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୋତେ ଆଉ ଟିକେ ଭଲ ଲାଗିବ ଭଲ ଭଲ ବ୍ଲଗ୍ ବନେଇବା ପାଇଁ। ଏଇ ଜାଗାଟି ହେଉଛି କିଟ୍ ହସ୍ପିଟାଲର ମାଉସୀ ମା ମନ୍ଦିର ପାଖରେ ଥିବା ପ୍ରସାଦ ସେବନ କେନ୍ଦ୍ର, ଯେଉଁଠାରେ କି 30 ଟଙ୍କାରେ ମଧ୍ୟାହ୍ନ ଭୋଜନ ମିଳେ। ଅରୁଆ ଡାଲମା ଖଟା ଖାଇବା ପାଇଁ ବହୁତ ଲୋକ ଭିଡ଼ ହୁଅନ୍ତି। ସତରେ ବହୁତ ସୁସ୍ୱାଦୁ ଲାଗିଥାଏ ସେ ଅରୁଆ ଡାଲମା ଖଟା, କାରଣ ମନ୍ଦିରରେ ତିଆରି ହୋଇଥାଏ। ବାଟରେ ଆସୁଛି ଟପରି ଟାଇମ୍। ଏଠି ବହୁତ ବଢ଼ିଆ ଟେଷ୍ଟି ଚା ମିଳେ, ଯାହାକି ବହୁତ ସନ୍ଧ୍ୟାବେଳେ ଲୋକ ହୁଅନ୍ତି ଏଠାରେ ଚା ପିଇବା ପାଇଁ। ପାହାଡ଼ି ଢାବା ଆଣ୍ଡ କେଫ୍, ଇନଷ୍ଟାଗ୍ରାମର ବହୁତ କ୍ରିଏଟରମାନଙ୍କୁ ଦେଖିଥିବେ ଏଇ ଜାଗାକୁ ଏକ୍ସପ୍ଲୋର କରିବାକୁ ନେଇ। ବହୁତ ସୁନ୍ଦର ଜାଗାଟିଏ। ଦେଖନ୍ତୁ, ରୁମ୍କୁ ଗଲାବେଳେ ଯାହା ବି କିଛି ପଡ଼ୁଛି ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି। ଏ ଜାଗାର ମଜା ନିଅନ୍ତୁ। ତାପରେ ଏଇ 6 ଫୁଟିଆ ରୋଡ଼ ଦେଇ ମୁଁ ବାହାରିଗଲି ଚିକେନ ଦୋକାନ ଆଡ଼େ, କାରଣ ଏଇପଟ ରାସ୍ତା ଦେଇ ଗୋଟେ ଭଲ ଚିକେନ ଦୋକାନ ପଡ଼େ, ଯେଉଁଠିକି ବହୁତ ସୁନ୍ଦର ଭାବରେ ସେ ଚିକେନକୁ କାଟିକି ପିସ୍ ପିସ୍ କରି ଦେଇଥାଏ। ଅଲଗା ଜାଗାରେ କ'ଣ କରନ୍ତି ନା, ଫଟେଇ ଦିଅନ୍ତି, ଗୁଣ୍ଡ କରିଦିଅନ୍ତି ମାଂସ ଗୁଡ଼ାକୁ ହାଣିକରି। ଏ ଜାଗାରେ ଚିକେନ ବନ୍ଦ ଥିଲା। ସେ ଜାଗାରୁ ଫେରି ଆସି ଆଉ ଗୋଟେ ଚିକେନ ଦୋକାନକୁ ଆସିଲି ଯେ ଏଠାରେ ତାର ମିସ୍ତ୍ରୀ ନାହିଁ, ଯିଏକି ଚିକେନ କାଟିକି ଦିଏ। ସେଠାରେ ଅପେକ୍ଷା କରି କରି ମୁଁ ପୁଣି ସେ ଜାଗାରୁ ବି ଫେରି ଆସେ। ସକାଳୁ ସକାଳୁ ଏମିତି ବର୍ଷା ହେଇ ପାଗ ହେଇଯାଇଛି ଯେ ଆଉ ଇଚ୍ଛା ହେଲା ନାହିଁ ଚିକେନ ସେଣ୍ଟର ଯିବା ପାଇଁ। ମାଛ ଦୋକାନ ଦେଖି ଇଚ୍ଛା ହେଲା ଗୋଟେ ଭଲ ରୋହି ମାଛଟେ କାଟିକି ନେଇଯିବି। ସେ ଭାଇଙ୍କୁ କହିଲା ପରେ ସେ ଆରମ୍ଭ କଲେ ମାଛ କାଟିବା। ଦେଖନ୍ତୁ। ମାଛ ଧରି ସାରିଲା ପରେ ମୁଁ ଚାଲିଲି ରାସନ କିଣିବା ପାଇଁ ରାସନ ଦୋକାନକୁ। ରାସନ ଦୋକାନର ଭାଇଙ୍କୁ ଦେଖ, ସେ କେତେ ଏକ୍ସାଇଟେଡ଼ ଅଛନ୍ତି ମୋ ଭିଡ଼ିଓ ସୁଟ୍ କରିବା ଦେଖି। ମୁଁ ନୂଆ ନୂଆ କରି ଭିଡ଼ିଓ ସୁଟ୍ କରୁଥିବା ନା, ମୁଁ ତାଙ୍କୁ କହିଲି କି ମୁଁ ବ୍ଲଗ୍ କରୁଛି। ସେ ବହୁତ ଏକ୍ସାଇଟେଡ଼ ହେଇଗଲେ ମୋ କଥା ଶୁଣି। ଦେଖନ୍ତୁ ସେ କେମିତି ମୋତେ କୋଅପରେଟ୍ କରୁଛନ୍ତି। ଏଇ ବର୍ଷା ପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ବାଟରେ ସିଧା ଧାଇଁ ଆସିଲି ରୁମ୍ ପାଖକୁ। ଦେଖନ୍ତୁ, ଆମ ରୁମ୍ ପାଖ ଭାଇ ଦୁଇଟା ଫୁଲ ଧରି ପୂଜା କରିବେ ବୋଲି କେମିତି ଧାଇଁ ଆସୁଛନ୍ତି ବର୍ଷାରେ। ଦୀନବନ୍ଧୁ ଭାଇ, ଇଏ ହେଲେ ଦୀନବନ୍ଧୁ ଭାଇ। କୁକୁର ସାଥିରେ କ'ଣ ରୁମ୍ରୁ ବାହାରିଲେ ସେ କଥା ଛାଡ଼ନ୍ତୁ, ଇଏ ଆମ ସାଥିରେ କାମ କରନ୍ତି, ଆମେ ସାଥୀ ହୋଇ ହସ୍ପିଟାଲରେ କାମ କରୁ। ରୁମ୍ ଚାବି ଖୋଲି ଜଲ୍ଦି ଜଲ୍ଦି ମାଛଟିକୁ ରୋଷେଇ କରିବା ଆରମ୍ଭ କରିଦେବା, କାରଣ ମାଛ ନଷ୍ଟ ହୋଇଯିବ ନା। ଦେଖନ୍ତୁ ରୁମ୍ କେତେ ଅଳିଆ ହେଇକି ପଡ଼ିଛି, ସଫା କରିଦେବି ଆଉ କ'ଣ କରିବି। ଝରକାଟି ଖୋଲିଲି। ଭାବିଲି ବ୍ରସ୍ କରି ଗାଧେଇ ପଡ଼ିବି, ତାପରେ ଆରାମସେ ରୋଷେଇ କରିବି। ସେଥିପାଇଁ ମୁଁ ବାଥରୁମ୍ ଆଡ଼କୁ ଚାଲିଲି। ମାଛକୁ ଟିକେ ଭଲସେ ଧୋଇ ଦେବା ପାଇଁ ମୁଁ ମାଛରେ ପାଣି ଢାଳିଲି। ଏମାନେ ମାଛକୁ ଯେମିତି କାଟିକି ଦେଲେ ବି ମାଛରେ କିଛି କାତି ଲାଗିଥାଏ।
ମାଛକୁ ଟିକେ ଭଲସେ କଡ଼ା କରି ଭାଜିଦେବା ପାଇଁ ମୁଁ ମାଛକୁ ଅଧିକା ସମୟ ଭାଜୁଥାଏ। ତାପରେ ଆଳୁ ଭାଜିଲି। ଗରମ ଗରମ ତେଲରେ ପିଆଜ ପକାଇ ଭାଜିବାର ମଜା ଅଲଗା। ସେ ଯେଉଁ ସାଉଣ୍ଡ ବହୁତ ଭଲ ଲାଗେ ଶୁଣିବା ପାଇଁ। ପିଆଜକୁ ଭଲସେ ଗୋଳେଇ ଗୋଳେଇ ଭାଜିଲି, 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 ଯେମିତି ପିଆଜ ଟିକେ ବ୍ରାଉନ୍ କଲର୍ ଆସିବ। ତାପରେ ଅଦା ରସୁଣ ପକାଇଲି। ଅଦା ରସୁଣ ପକାଇ ତାକୁ ଭଲସେ ଗୋଳେଇ ଦେଲି। ପିଆଜ, ଅଦା, ରସୁଣ, ଟମାଟୋ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାପରେ ମୁଁ ସବୁ ପ୍ରକାର ମସଲା ପକାଇବାରେ ଲାଗିଲି। ଆସିଗଲା। ଦେଖନ୍ତୁ ମସଲା କେତେ ସୁନ୍ଦର ଦିଶୁଛି। ଏଇଭଳି ଭାବରେ କଷିବେ। ମୁଁ ବହୁତ ଭଲସେ ସେଦିନ ବନେଇ ଦେଇଥିଲି ମାଛ ତରକାରୀ। ମସଲା ଦେଖି ମୋ ପାଟିରୁ ଏବେଠୁ ପାଣି ବହିଲାଣି। ହେଲେ ମୁଁ ମସଲାରେ ପାଣି ଦେଇ ତାକୁ ଫୁଟେଇବା ପାଇଁ ଛାଡ଼ିଦେଲି। ତରକାରୀ ଫୁଟିଗଲା ପରେ ମୁଁ ତା ଦେହରେ ପିସ୍ ଗୁଡ଼ାକୁ ପକାଇଲି। ଦେଖନ୍ତୁ, ମାଛ ତରକାରୀ ସରିଗଲା। ମୁଁ ଗରମ ମସଲା ପକାଇଲି। ତାପରେ ଧନିଆ ପତ୍ର ତା ଉପରେ ଛିଞ୍ଚାଡ଼ିକି ପକାଇବାରେ ଲାଗିଲି। ଦେଖନ୍ତୁ, ଓହ କି କଲର୍! ଏକୁ ଦେଖିଲେ ଲୋଭ ଆସୁନି? ନେଇଛି ଏ ତରକାରୀ, ମୋର ବିଶ୍ୱାସ ହେଉନି। ତାପରେ ମୁଁ ଗୋଟେ ପ୍ଲେଟ୍ରେ ବାଢ଼ି ତାକୁ ଟେଷ୍ଟ କରିବା ପାଇଁ ବସି। କେମିତି ଲାଗୁଛି? ହେଇଛି, ହେଇଛି। ଆଉ ଟିକେ ଖାଇବା। ମସ୍ତ ଲାଗୁଛି, ବୋବାଲ।